କେନ୍ଦ୍ରାପଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଚଳିତ ମାସ 9 ତାରିଖ ବିଳମ୍ବିତ ରାତ୍ରିରେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ଥାନା ଅଧୀନସ୍ଥ ବଢିଅ ପଞ୍ଚାୟତର କାକଟପୁର ଗ୍ରାମର କାର୍ତ୍ତିକ ସ୍ୱାଇଁଙ୍କ ପରିବାର ବର୍ଗଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟି ନେବା ଓ ଘଟଣାସ୍ଥଳରୁ ଦୁଇ ଡକାୟତଙ୍କୁ ଗ୍ରାମବାସୀ ଓ ଘର ଲୋକ ମିଶି ଧରି ପୋଲିସ ଜିମା ଦେବା ପରେ କେନ୍ଦ୍ରାପଡ଼ା ଏସ୍ପି ମଦକର ସନ୍ଦୀପ ସମ୍ପତ ତାଙ୍କ ନେତୃତ୍ୱରେ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଚଢ଼ାଉ କରି ଡକାୟତମାନଙ୍କୁ ଧରିବା ସହ ବିପୁଳ ପରିମାଣରେ ପୁରାତନ ମୁଦ୍ରା, ସୁନା, ରୂପା ଜବତ କରିବା ସହ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। 18 ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ। ନିକିରାଇ ପୋଲିସ କେସ୍ ନମ୍ବର 44/94/2022 ଓ ତନ୍ତିଆପାଳ ସାମୁଦ୍ରିକ ଥାନା କେସ୍ ନମ୍ବର 39/10/4/2022। ଅଞ୍ଚଳରେ ସଂଗଠିତ ଡକାୟତିର ତଦନ୍ତ କରି ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଡକାୟତମାନଙ୍କୁ ଗିରଫ କରିବା ସହ ବିଭିନ୍ନ ମାରଣାସ୍ତ୍ର, ସୁନା ଗହଣା ଓ ଟଙ୍କା ସହ ଏକ କାର, ବୁଲେଟ ଓ ମୋଟର ସାଇକେଲ ଜବତ କରିଛି। Bureau report, googly news.
ଏବଂ କ'ଣ ରିକଭରି?
ତାନ୍ତିଆପାଳ ମରିନ୍ ପିଏସ୍ରେ 10 ତାରିଖରେ ଗୋଟେ ଡକାୟତି କେସ୍ ହେଇଥିଲା। ସେ ଡକାୟତି କେସ୍ରେ କାର୍ତ୍ତିକ ସ୍ୱାଇଁ ଯେ ଥିଲେ, ତାଙ୍କ ଘରେ ଛଅ ଜଣ ଡକାୟତ ପଶିକି ସୁନା और ପଇସା ଲୁଟ୍ କରିଥିଲେ। ସେ ଲୁଟ୍ ଘଟଣାରେ ଦୁଇ ଲୋକ ସ୍ପଟ୍ରେ ଧରା ପଡ଼ିଥିଲେ। ସେ ସ୍ପଟ୍ରେ ଧରା ପଡ଼ିଲା ପରେ ତାଙ୍କର ଇଣ୍ଟ୍ରୋଗେସନ୍ କରିକି ଆମେ ଅନ୍ୟ ଇଣ୍ଟେଲିଜେନ୍ସ ସେଟଅପ୍ କରିକି ଯେଉଁ ତାଙ୍କର ଗ୍ୟାଙ୍ଗରେ ଯେ ଅନ୍ୟ ଲୋକ ଥିଲେ, ସମସ୍ତଙ୍କୁ ଧରିକି ସମସ୍ତେ ଧରା ପଡ଼ିଛନ୍ତି। ସେଥିରେ ତାନ୍ତିଆପାଳ କେସ୍ରେ ବର୍ତ୍ତମାନ ଆଜି 16 ଜଣ ଫରୱାର୍ଡ଼ ଅଛନ୍ତି। ସେଥିରେ ନଅ ଜଣ ଅଛନ୍ତି ଯେଉଁ ଇଏ ଷଡ଼ଯନ୍ତ୍ର କରିଥିଲେ, ଆପରାଧିକ ଷଡ଼ଯନ୍ତ୍ର କରିଥିଲେ ଲୁଟ୍ କରିବା ପାଇଁ। ଅନ୍ୟ ସାତ ଜଣ ଅଛନ୍ତି, ସୋ ଯିଏ ଅଛନ୍ତି ସେ ଷ୍ଟୋଲନ୍ ଗୋଲ୍ଡ ରିସିଭ୍ କରିକି ତାକୁ ବ୍ୟବହାର କରିକି ତାକୁ ତାମାନେ ପଇସା ପତ୍ର ବ୍ୟବହାର କରୁଥିଲେ। ସେ ସାତ ଜଣ ଯେଉଁ ନଅ ଜଣ ଯେଉଁ ସ୍ପଟ୍ରେ ନଅ ଜଣ ଯେଉଁ କନ୍ସପିରେସି କରିଥିଲେ, ତାଙ୍କର ନାଁ ହେଲା ଚିନ୍ତନ, ଭକ୍ତି ପ୍ରସାଦ ରାଉତ, ପ୍ରତାପ ମଲ୍ଲିକ, ଲିପୁ ସାହୁ, ଏ ଯେଉଁ ଅଛି ଏ ହେଲା କେସ୍ର ମାଷ୍ଟର ମାଇଣ୍ଡ, ଏସ୍ କେ ଲତିଫ, ଏସ୍ କେ ଫିରୋଜ, ମୁନ୍ନା, ପକନ, ଜାକିର ଖାନ, ବୁବୁ। ଏ ନଅ ଜଣ କ୍ରିମିନାଲ କନ୍ସପିରେସି କରିଥିଲେ, ଆର୍ମ ସପ୍ଲାଏ କରିଥିଲେ, ଲଜିଷ୍ଟିକ୍ସ ସପ୍ଲାଏ କରିଥିଲେ, ଇନଫର୍ମେସନ୍ ଆରେଞ୍ଜ କରିଥିଲେ। ଆଉ ସେଥିରୁ ଛଅ ଜଣ ସ୍ପଟ୍ରେ ଥିଲେ। ତାପରେ ସେ ଜଣ ସେ ରାତି କ୍ରାଇମ୍ କଲା ପରେ ଦୁଇ ଜଣ ଏସ୍ କେ ଫିରୋଜ, ଏସ୍ କେ ଲତିଫ ଧରା ପଡ଼ିଥିଲେ। ମେଡ଼ିକାଲ ଆଡ଼ମିଟ୍ ସେମାନେ ହେଇଥିଲେ। ତାଙ୍କ ଇଣ୍ଟ୍ରୋଗେସନ୍ ଆମେ ଆରମ୍ଭ କରିଥିଲୁ ଆଉ ପ୍ଲସ୍ ଅନ୍ୟ ଜିଲ୍ଲାରେ ସବୁ ନେଟୱାର୍କ, CCTV footage ସବୁ ଭେରିଫାଏ କରିଥିଲୁ। ଆଉ ତାପରେ ଘଟଣା ପରେ ଯେଉଁ ଚାରି ଲୋକ ଖସିଗଲେ, ସେମାନେ ମହାକାଳପଡ଼ା ଆସିକି ସେଇଠୁ ଦୁହୁରି ଆସିକି ଦୁହୁରିଆରୁ ସେମାନେ ଅନ୍ୟାନ୍ୟ ଜାଗାରେ ଯାଇଥିଲେ। ତ କ୍ରାଇମ୍ ଘଟିଲା ପରେ ଆମେ ଚାରିଟା ଟିମ୍ ଫର୍ମ କରିଥିଲୁ ସବୁ ଡାଇରେକ୍ସନରେ କାମ କରିବା ପାଇଁ। ଆଉ ଚାରିଟା ଟିମ୍ ସବୁ ମେହନତ କରିକି ଟୋଟାଲ୍ 16 ଜଣ ଆରେଷ୍ଟ କରିଛନ୍ତି। ଓଡ଼ିଶାରେ ପ୍ରାୟ ବହୁତ ଜିଲ୍ଲାରେ ରେଡ୍ ହେଇଛି और କିଛି ସମସ୍ତେ ଧରିକି ତାଙ୍କୁ ରିକଭରି କରାଯାଇଛି। 10 ଜଣ, ତାପରେ ସାତ ଜଣ ଯେଉଁ ରିସିଭର ଥିଲେ, ସଦାଶିବ ନାୟକ ହେଲା ଗଞ୍ଜାମର, ଟୁନା ମହାରାଣା ଇଏ ଦାମୋଦରପୁରର ନେମାଳ, କାହ୍ନା ଘଡ଼େଇ ଇଏ ଦାମୋଦରପୁର ନେମାଳ, ଜୟଚନ୍ଦ୍ର ରାଉତ ନେମାଳ, ବବଲୁ ଜ୍ୟୋତିପ୍ରକାଶ ନାୟକ ଇଏ ଅଛି ନେମାଳ, କୈଳାସ ସାହୁ ଏ ସାଲିପୁର, ଲିପୁଣୀ ବଳରାମ ଦାସ ଏ ହେଲା ଛାଛୁନିଆ ସଦର ପିଏସ୍। ଏ ସାତ ଜଣ ଅଛନ୍ତି ଯେଉଁ ଷ୍ଟୋଲନ୍ ମନି, ଷ୍ଟୋଲନ୍ ଗୋଲ୍ଡ ତାର ବ୍ୟବହାର କରିକି ୟାଙ୍କ ସାଙ୍ଗରେ ଡିସ୍ପୋଜ୍ କରିବା ପାଇଁ ତାଙ୍କୁ ହେଲ୍ପ କରୁଥିଲେ ଜାନିକି, ୱିଥ୍ ନଲେଜ୍ that. ତ ଇଏ ତାପରେ ତାଙ୍କ ଠାରୁ ଆମେ ଡିସ୍କଭର ଗାଡ଼ି, ଦୁଇଟା ଗାଡ଼ି, ପିସ୍ତଲ, ମୋବାଇଲ ଫୋନ୍, ଭୁଜାଲି, ଆଇରନ୍ ରଡ଼୍ ଏସବୁ ସିଜ୍ କରାଯାଇଛି। ଆଉ ରିକଭରି ଆର୍ଟିକଲ୍ସରେ ଆମେ ପ୍ରାୟ 120 ଗ୍ରାମ ସୁନା ଗୋଲ୍ଡ ହେଇଛି, 120 ଗ୍ରାମ, 300 gram silver, 91,500 cash, 10 numbers of mobile phone ଆଉ ତାଙ୍କର ଯେଉଁ କ୍ରାଇମ୍
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।